ବାପାଙ୍କର ନାଁ ହରିହର ପଣ୍ଡା। ଘର ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ, ପୁରୁଷୋତ୍ତମପୁର ବ୍ଲକ, ଅର୍କପୁର ଗାଁରେ ମୋର ଜନ୍ମ 1955ରେ। 68 ପର୍ଯ୍ୟନ୍ତ ଗାଁରେ ପାଠ ପଢ଼ିଛି, ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମ୍। ବାପା ଚାଲିଯାଆନ୍ତି 1968 ମସିହା ଡିସେମ୍ବର ମାସରେ। ତାପରେ ମନସ୍ଥ କଲି, ମୋ ଘରୁ କିଛି ସାହାଯ୍ୟ ନ ନେଇ ମୁଁ ନିଜେ ଗୋଡ଼ରେ ଛିଡ଼ା ହେବା ପାଇଁ। ସେ ଦୃଢ଼ ସଂକଳ୍ପ ନେଇ ଆସିଲି ବମ୍ବେ। ବମ୍ବେ କାହିଁକି ଆସିଲି ମୁଁ ବି ଜାଣିନି। ମୋର ବଡ଼ ଭାଇ ଅବଶ୍ୟ ସେ ଟାଇମ୍ରେ ବମ୍ବେରେ ଥିଲେ। କହିବାକୁ ଗଲେ ଆମେ ଗୋଟେ ଲୋଅର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ, କିନ୍ତୁ ମନସ୍ଥ କରିଥିଲି ମୁଁ ନିଜେ ମଣିଷ ହେବି, ନିଜ ଗୋଡ଼ରେ ଛିଡ଼ା ହେବି, କାହାର ସାହାଯ୍ୟ ନ ନେଇ। ଏଠିକି ଆସିଲି 69 ଜୁନ୍ ମାସରେ। ଆସିଲା ପରେ ଅନେକ ଗୁଡ଼ିଏ ଅଡ୍ ଜବ୍ କରିଛି ମୁଁ, କାହିଁକି ସର୍ଭାଇଭାଲ୍ ପାଇଁ କାମ ତ କରିବାକୁ ପଡ଼ିବ। ଅଡ୍ ଜବ୍ ବି କରୁଥିଲି। ସ୍କୁଲରେ ଜଏନ୍ କରିବ ଯେତେବେଳେ ମୁଁ ଯାଏ ନାଇଟ୍ ସ୍କୁଲରେ, କାହିଁକି ଦିନ ବେଳେ ଚାକିରି କରିବାକୁ ପଡ଼ୁଥିଲା ଅଡ୍ ଜବ୍ସ ନେଇକିରି। ସେତେବେଳେ ବୟସ ମୋର ଥିଲା 13 ବର୍ଷ। ଯେତେବେଳେ ମୁଁ ସ୍କୁଲକୁ ଯାଏ, ସେମାନେ ମୋତେ ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ଆଡ଼ମିସନ୍ ଦେଲେନି, କାହିଁକି ଓଡ଼ିଆ ମିଡ଼ିୟମ୍। ସେମାନେ ଓଡ଼ିଶା ବିଷୟରେ କିଛି ଜାଣିନଥିଲେ, ଓଡ଼ିଆ ଲାଙ୍ଗୁଏଜ୍ କ'ଣ। ଏମାନେ ବମ୍ବେରେ ଯିଏ ହେଲେ ଚିହ୍ନି ନଥିଲେ ଓଡ଼ିଆମାନଙ୍କୁ ସେ ଟାଇମ୍ରେ। ତ ଅନେକ ମୋତେ ଟେଷ୍ଟ ଦେବାକୁ ପଡ଼ିଲା। ସେମାନେ କହିଲେ, ତୁମକୁ ଫିଫ୍ଥ ଷ୍ଟାଣ୍ଡାର୍ଡ଼ ଆଡ଼ମିସନ୍ ମିଳିବ। ତାହେଲେ ମୁଁ ସ୍ପେଶାଲ ରିକ୍ୱେଷ୍ଟ କଲି, ମୋର ଟେଷ୍ଟ ଆପଣମାନେ ଇଂଲିଶ ଆଉ ମ୍ୟାଥମେଟିକ୍ସରେ ନିଅନ୍ତୁ, ଯେଉଁଟା ଇଂଲିଶ ମିଡ଼ିୟମ୍ ଦରକାର ପଡ଼ିବ। ଯଦି ମୁଁ ପାସ୍ ନ କରିବି, ମୁଁ ଆଡ଼ମିସନ୍ ପାଇଁ ଆସିବିନି। ଗୋଟେ ଚ୍ୟାଲେଞ୍ଜ ନେଇଥିଲି ମୁଁ ସେ ଟାଇମ୍ରେ। ତ ସେମାନେ ଟେଷ୍ଟ ନେଇଥିଲେ। ମୋର ମନେ ପଡ଼ୁଛି, ଇଂଲିଶରେ 100 ଆଉଟ୍, ସରି, ଇଂଲିଶରେ 75% ମୁଁ ସ୍କୋର କରିଥିଲି ଏବଂ ଇଂଲିଶ ଆଉ ମ୍ୟାଥମେଟିକ୍ସରେ 100 ଆଉଟ୍ ଅଫ୍ 100। କାହିଁକି ଓଡ଼ିଶା ପିଲାମାନଙ୍କର ଯେବେ ହେଲେ ଇଂଲିଶ କଥା ନ କହିପାରିଲେ ମଧ୍ୟ ତାଙ୍କର ଇଂଲିଶଟା ଷ୍ଟ୍ରଙ୍ଗ। କାହିଁକି ଆମେ ଗ୍ରାମାରକୁ ବହୁତ ଧ୍ୟାନ ଦେଉ ଓଡ଼ିଆ, ସ୍ପେଶାଲି ଓଡ଼ିଆ ପିଲାମାନେ। ସେମାନେ ଓଡ଼ିଶାରୁ ଆସନ୍ତି, ମାନେ ବମ୍ବେରେ ଜନ୍ମ ହୋଇଛନ୍ତି ସେ କଥା ଅଲଗା, କିନ୍ତୁ ଓଡ଼ିଶାରୁ ଯେଉଁମାନେ ଆସନ୍ତି, ଆମକୁ ବହୁତ ଡର ଲାଗେ ଯେ କାଳେ ଆମର ଭୁଲ ହେଇଯିବ ପରା, ସାମନେ ବାଲା ଆମକୁ ଇନସଲ୍ଟ କରିଦେବ ପରା। ତେଣୁ ଜଗି ରଖି ଆମେ ଗ୍ରାମାର ୟୁଜ୍ କରିକି କଥା କହିବୁ।
ସାର୍, ଗୋଟେ କଥା ଜାଣିବାକୁ ଚାହିଁବି, ଛୁଆବେଳେ ଆପଣଙ୍କର ଇନ୍ସପିରେସନ୍ କିଏ ଥିଲା? କାହାକୁ ଆପଣ ପ୍ରେରଣା ବୋଲି ଭାବୁଥିଲେ?
ମୋର ଇନ୍ସପିରେସନ୍ ଗୋଟାଏ ଥିଲା ମୋର ବାପା। କାହିଁକି ବାପା ମଧ୍ୟ ବହୁତ ଷ୍ଟ୍ରଗଲ୍ କରୁଛନ୍ତି ଜୀବନ ସାରା। ସିଏ ଭଲ ଫ୍ୟାମିଲିରୁ ଆସିଥିଲେ। ସିଏ ଆମର ଖଲିକୋଟ ରଜାଙ୍କର ଦିୱାନ ଥିଲେ। ତ ଭଲ ଫ୍ୟାମିଲିରୁ ଆସିଥିଲେ ସିଏ, କିନ୍ତୁ ଯାହା ହଉ, ଅନେକ କିଛି ଇଏ ଘଟିଯାଇଛି। ବାବା ଥିଲେ ମୋର ଇନ୍ସପିରେସନ୍। ମୋର ବଡ଼ ଭାଇ ମଧ୍ୟ ମୋର ଇନ୍ସପିରେସନ୍ ଥିଲେ। ଆଉ କେହି ମୋର ଇନ୍ସପିରେସନ୍ ନଥିଲା। ମୁଁ କହିବି ଗୋଟାଏ ମୋର ମାଇଣ୍ଡ କଥା, ମୋର ଲର୍ଡ଼ ଜଗନ୍ନାଥ। ଜଗନ୍ନାଥଙ୍କ ଉପରେ ମୋର ବହୁତ ବିଶ୍ୱାସ। ପିଲାଦିନରୁ ମୋର ବହୁତ ବିଶ୍ୱାସ ଥିଲା, ଅଗାଧ ଅଗାଧ ବିଶ୍ୱାସ। ସଦାବେଳେ ଭାବୁଥାଏ, ଯାହା କିଛି କରିବେ ସେ ଜଗନ୍ନାଥ କରିବେ, ସେ ହେଉଛନ୍ତି ଜଗତର ନାଥ। ତାଙ୍କୁ ଧ୍ୟାନ କରି ମୁଁ ଚାଲିଲି ମୋର ପଥରେ। କେବଳ ତାଙ୍କୁ ହିଁ କହିଥିଲି, ମୁଁ ଯେଉଁ ପଥରେ ଯାଉଛି, ଯଶସ୍ୱୀ କରିବୁ ତୋର ନାଁ, ଫେଲିଓର କରିବୁ ତୋର ନାଁ, ଯାହା କରିବୁ ତୋର ନାଁ। ତୋ ଉପରେ ଛାଡ଼ିଲି, ସମର୍ପଣ କଲି। ତାପରେ ଆସିଲି ମୁଁ ବମ୍ବେ।
ସାର୍, ବର୍ତ୍ତମାନ ପରିବାର ଲୋକଙ୍କୁ କେମିତି ଆପଣଙ୍କୁ ସହଯୋଗ କରୁଛନ୍ତି ବା ଆପଣଙ୍କ ପଛରେ କେମିତି, ଯେମିତି କହନ୍ତି କି ଧର୍ମପତ୍ନୀ ବି ଆପଣଙ୍କର ବ୍ୟାକବୋନ୍ ଭଳିଆ କାମ କରନ୍ତି, ସେଭଳିଆ ଆପଣଙ୍କ ଘରେ ବର୍ତ୍ତମାନ କିଏ ଆପଣଙ୍କୁ ସପୋର୍ଟ କରୁଛନ୍ତି?
ମୋର ଘରେ ମୋର ସ୍ତ୍ରୀ ଅଛନ୍ତି, ମୋର ଦୁଇ ପୁଅ, ଗୋଟାଏ ଝିଅ, ଦୁଇ ବୋହୂ ଆସିଲେଣି ମଧ୍ୟ। ବଡ଼ ପୁଅର ଗୋଟାଏ ଝିଅ, ସାନ ପୁଅର ମଧ୍ୟ ଗୋଟାଏ ଝିଅ। ଆଣ୍ଡ ସମସ୍ତେ ସପୋର୍ଟିଭ। ମୋର ସ୍ତ୍ରୀ ତ ଏକଦମ ବହୁତ ସପୋର୍ଟିଭ କହିଲେ ଚଳେ। କାହିଁକି ଫ୍ୟାମିଲି ଯଦି ସପୋର୍ଟ ନ କରନ୍ତେ, ମୁଁ କମ୍ପ୍ଲିଟ୍ ସୋସିଆଲ ୱାର୍କରେ ଏତେ ସମୟ ମୁଁ ଦେଇପାରିନଥାନ୍ତି। ସେମାନେ ହେଉଛନ୍ତି ବ୍ୟାକବୋନ୍।
ସାର୍, ଜାଣିବାକୁ ଚାହିଁବି, କେଉଁ କେଉଁ ସାମାଜିକ ସଂଗଠନ ସହିତ ଆପଣ ଜଡ଼ିତ ଅଛନ୍ତି ଆଉ କ'ଣ କ'ଣ ସୋସିଆଲ ୱାର୍କ ଆପଣ କରୁଛନ୍ତି?
ଷ୍ଟାର୍ଟ ତ ମୁଁ କଲି ମହାରାଷ୍ଟ୍ର ଓଡ଼ିଆ ୱେଲଫେୟାର ଆସୋସିଏସନ୍ ସାଙ୍ଗରେ ଷ୍ଟାର୍ଟ କଲି 2005 ମସିହାରେ। ଏକ୍ଚୁଆଲି ସଂସ୍ଥାଟି ତିଆରି ହେଇଥିଲା 1998ରେ ତିଆରି ହେଇଥିଲା। ଆମର ପାଖରେ ବସିଛନ୍ତି ଆମର ମନୋଜ ମଝିଆଣି ଜୋଇଁ। ସେମାନେ କରିଥିଲେ, ଆକ୍ଚୁଆଲି ବିଗିନ୍ କରିଥିଲେ ମହାରାଷ୍ଟ୍ର ଓଡ଼ିଆ ୱେଲଫେୟାର ଆସୋସିଏସନ୍ ନୂଆଟା। ତ ଆମର ମନୋଜର ଇନ୍ସପିରେସନରେ ବାକି ସବୁ ଟ୍ରଷ୍ଟିମାନେ ଡିସାଇଡ଼୍ କଲେ, ନାଇଁ, ଆମେ ପଣ୍ଡାଙ୍କୁ ଭିତରକୁ ଟାଣିବା। ପ୍ରଭୁଙ୍କ ଦୟାରୁ ସେ 2005 ପର୍ଯ୍ୟନ୍ତ ଭଲ ଇନଫ୍ଲୁଏନ୍ସ, କଣ୍ଟାକ୍ଟ ଭଲ ଏଷ୍ଟାବ୍ଲିଶ ହେଇସାରିଥିଲା। ତ ସେଇଟା ବୋଧେ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। କେବଳ ମୋ ଝିଆରୀ ଯିଏ ରୀନା, ତାର ବହୁତ ହାତ ଅଛି ମୋତେ ଏ ସଂସ୍ଥାକୁ ଟାଣିବାରେ। ତ ଯାହା ହଉ, 2005 ମସିହାରେ ଏମାନେ ମୋତେ ଜଏନ୍ କରେଇଲେ। ପ୍ରଥମ ମିଟିଂରେ ସେମାନେ ମୋତେ ପ୍ରେସିଡେଣ୍ଟ ଭାବରେ ଇଲେକ୍ଟ କଲେ। ତାପରେ ଆମେ ଆଉ ପଛକୁ ବନେଇଲୁ। ଜାଗା ପାଇଁ ଚେଷ୍ଟା କଲୁ, ଜାଗା ମିଳିଲା, ମନ୍ଦିର ହେଲା। ଫଣ୍ଡ ୱିଦାଉଟ୍ ଫଣ୍ଡରେ ଆମେ ଆରମ୍ଭ କରିଥିଲୁ। ଯାହା ହଉ, ଆଜିର ଷ୍ଟେଟସ୍ ବେଶ ଅଛି। ଯେମିତିକି ପୁରୀରେ ଅଛି ଇନଷ୍ଟିଟ୍ୟୁଟ୍ ଅଫ୍ ଶ୍ରୀ ଜଗନ୍ନାଥ ସଂସ୍କୃତି ଆସୋସିଏସନ୍। କେବଳ ଗୋଟେ ଲାଇବ୍ରେରୀ, ମହାପ୍ରଭୁ ଜଗନ୍ନାଥଙ୍କର ଲାଇବ୍ରେରୀ ଗୋଟେ ତିଆରି କରିବାକୁ ଆମର ଗୋଟେ ଚାଲିଛି, ଅଲରେଡ଼ି ଆରମ୍ଭ ହେଇସାରି। ଅଠରନଳା ପାଖରେ ଗୋଟେ ଆମେ ଜାଗା ଦେଇଛୁ। ସେଠି ମହାପ୍ରଭୁଙ୍କର ଏତେ ଇତିହାସ, ଏତେ ପୁରୁଣା ଇତିହାସ ଆମେ ବାହାର କରିବାକୁ ଚେଷ୍ଟା କରୁଛୁ, ଯେଉଁଟାକି ଇଭେନ୍ ଗବେଷକମାନେ ଯାଇକି ଗବେଷକ କରିପାରିବେ ମହାପ୍ରଭୁଙ୍କର ହଜାର ହଜାର ବର୍ଷ ତଳେ କ'ଣ ଥିଲେ। ତ ସେଇଟା ଗୋଟେ ପ୍ରଥମ ଗଲା, ସେଇଠି ମୁଁ ଡାଇରେକ୍ଟର ଅଛି। ପ୍ଲସ୍ ଆମର ଗୋଟେ ଇଣ୍ଟରନ୍ୟାସନାଲ୍ ସଂସ୍ଥା ଅଛି, ଶ୍ରୀ ଜଗନ୍ନାଥ ଚିନ୍ତନ ଓ ଚେତନା ୱାର୍ଲଡ ୱାଇଡ୍। ତାଙ୍କର ମୁଁ ଚେୟାରମ୍ୟାନ୍ ବି ଅଛି ଏବଂ ଚିଫ୍ କୋଅର୍ଡିନେଟର ବି ଅଛି, ଟ୍ରଷ୍ଟ ବୋର୍ଡ଼ରେ ମଧ୍ୟ ଅଛି। ତ ଏମାନେ ଏଇଠି 40ଟା କଣ୍ଟ୍ରି ଏକାଠି ମିଶିକିରି ଏ ସଂସ୍ଥାଟା ଗଠନ ହେଇଛି, ଯେମିତି ଆମେରିକା, ଅଷ୍ଟ୍ରେଲିଆ, ଆୟାରଲାଣ୍ଡ, ଫ୍ରାନ୍ସ, ଏସବୁ ନେଇକିରି ଆମେ କରିଛୁ। ଆମର ମେନ୍ ଉଦ୍ଦେଶ୍ୟ ହେଲା ଗୋଟେ ଗ୍ଲୋବାଲ ଭିଲେଜ କରିବା ପାଇଁ, ପୁରୀ ଭୁବନେଶ୍ୱର ମଝିରେ ଗୋଟେ ମ୍ୟୁଜିୟମ୍ କରିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିର ପ୍ରଚାର ପ୍ରସାର ୱାର୍ଲଡ ୱାଇଡ୍ କରିବା ପାଇଁ ଆମର ଚାଲିଛି ଚେଷ୍ଟା। ପ୍ଲସ୍ ଅତି ନିକଟରେ ଜାନୁଆରୀ 3, 4, 5 ତାରିଖରେ ଆମେ ଗୋଟେ ବଡ଼ ଶିବିର କରିବାକୁ ଯାଉଛୁ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚିନ୍ତନ ଶିବିର ପୁରୀରେ କରିବାକୁ ଯାଉଛୁ, 3 ଦିନିଆ ଶିବିର। ସେଇଟା ଇଣ୍ଟରନ୍ୟାସନାଲ ଶିବିର ହେବ। ଡେଲିଗେଟ୍ ମାନେ ସବୁ ଅଲଗା ଅଲଗା କଣ୍ଟ୍ରିରୁ ଆସିବେ, ସେମାନେ ପୁରୀରେ ରହିବେ ଆଉ ଶଙ୍କରାଚାର୍ଯ୍ୟଙ୍କର ଆଧିପତ୍ୟରେ ଏଇ ପ୍ରୋଗ୍ରାମଟା ହେବାକୁ ଯାଉଛି। ତ ତାର ମଧ୍ୟ ମୁଁ ଚିଫ୍ କୋଅର୍ଡିନେଟର। ଏଇ କିଛି ଦିନ ତଳେ ପୁରୀ ମୁଁ ଥିଲି, ପୁରୀରେ ମିଟିଂ ହେଇଥିଲା, ଭୁବନେଶ୍ୱରରେ ମିଟିଂ ହେଇଥିଲା। ସେଇଟା ଗୋଟେ କାର୍ଯ୍ୟକ୍ରମ ଚାଲିଛି, ସେଇଟା ଗୋଟେ ଥାର୍ଡ଼ ସଂସ୍ଥା। ଫୋର୍ଥ ହେଉଛି ଗୋଟେ ମାନବ ବିକାଶ କେନ୍ଦ୍ର ବୋଲି ଅଛି, ମାନବ ବ୍ୟକ୍ତିତ୍ୱ ବିକାଶ କେନ୍ଦ୍ର ପୁରୀରେ, ସରି, ଭୁବନେଶ୍ୱରରେ। ଏଠି ଗରିବ ପିଲାମାନଙ୍କୁ ଆମେ ଉପରକୁ ଉଠାଉଛୁ। ଯେଉଁମାନଙ୍କ ପାଖରେ ଖାଇବାକୁ ନାହିଁ, ପିଇବାକୁ ନାହିଁ, ସେମାନଙ୍କର ପଢ଼ିବାକୁ ଇଚ୍ଛା, ସେମାନଙ୍କୁ ଆମେ ସବୁ କିଛି ଯୋଗାଉଛୁ। ଆମେ ଟିଚର ପ୍ରୋଭାଇଡ଼ କରୁଛୁ। ସେମାନେ ତାଙ୍କର ଗାଁକୁ ଯାଆନ୍ତି, ସେଠି ବସିକି ସେମାନଙ୍କୁ ପଢ଼ାନ୍ତି, ତାଲିମ ଦିଅନ୍ତି, କ୍ଲାସେସ୍ ନିଅନ୍ତି, ସାର୍ଟିଫିକେଟ୍ ବି ଦିଅନ୍ତି। ସେମାନେ 10th ହେଲା ପରେ ସେମାନଙ୍କୁ 11thରେ କେମିତି ହେବ, 12th କେମିତି କରିବେ, ଗ୍ରାଜୁଏସନ୍ ପରେ ମଧ୍ୟ ସେମାନଙ୍କୁ ଚାକିରି କେମିତି ମିଳିବ, ସେ ସବୁ ବନ୍ଦୋବସ୍ତ ଆମେ କରୁଛୁ। ଏଇଟା ବେଶ ଭଲ ଭାବରେ ଚାଲିଛି। ଏଇଟା ମେନଲି ଭୁବନେଶ୍ୱରରେ ଆମେ ଏବେ କନସେନ୍ଟ୍ରେଟ୍ କରିଥିଲୁ। ଏବେ ଆସ୍ତେ ଆସ୍ତେ ପୁରୀ ସେଇପଟେ ମଧ୍ୟ ଆମେ ଏବେ ସ୍ପ୍ରେଡ୍ କରିବାକୁ ଆରମ୍ଭ କରିଛୁ। ସେଇଟା ହେଉଛି ଆମର ଗୋଟିଏ ସଂସ୍ଥା। ଥାର୍ଡ଼ ହେଉଛି ଓଡ଼ିଶାର ପୋଲିସ କମିଶନରେଟ୍ ସାଙ୍ଗରେ ମିଶିକିରି ଆମର ସେଇ ମାନବ ବିକାଶ କେନ୍ଦ୍ର ଥ୍ରୁରେ ଆମେ ଯେଉଁ ଲୋକମାନେ ଅଣବାଟକୁ ପଳେଇଛନ୍ତି, ଯେଉଁମାନେ ଡ୍ରଗିଷ୍ଟ ଅଛନ୍ତି, ଲିକରରେ ଇଏ ଅଛନ୍ତି, ଗୁଣ୍ଡାମି କରୁଛନ୍ତି, ସେମାନଙ୍କୁ ସୁଧରେଇବା ପାଇଁ ଏଇ ଗୋଟେ ଆମେ ଗୋଟେ ନୂଆ ପ୍ଲାଟଫର୍ମ ଆରମ୍ଭ କରିଛୁ। ସେଇଟା ପୋଲିସ କମିଶନରର କମିଶନରେଟ୍, ମାନେ ଯିଏ କମିଶନର ଅଛି, ସେମାନେ ସାହାଯ୍ୟ କରୁଛନ୍ତି। ତାଙ୍କର ଅଣ୍ଡରରେ ଏଇ କାମ ଚାଲିଛି। ଭୁବନେଶ୍ୱରରେ ଅନେକ ପିଲାମାନେ ମୋଟିଭେଟ୍ ହେଇସାରିଲେଣି। ତାଙ୍କୁ ଆମେ କହୁଛୁ, ଆମର ଜଣେ ଅଛନ୍ତି ଡକ୍ଟର ହରପ୍ରସନ୍ନ ଦାସ, ଯିଏକି ଗୋଟେ ଷ୍ଟ୍ରଙ୍ଗ ମୋଟିଭେସନାଲ ସ୍ପିକର, ଆମର ବଡ଼ ଭାଇ ଭଳି। ସିଏ ନିଜେ ଯାଆନ୍ତି, ସେମାନଙ୍କୁ ବସେଇକିରି ବୁଝନ୍ତି। ସେ 71+ ଏଜ୍ ହେଇଗଲାଣି, କିନ୍ତୁ ସମସ୍ତଙ୍କୁ ଆମେ ବୁଝଉଛୁ ଡ୍ରଗ୍ରେ କ'ଣ ପାଇଁ ଡ୍ରଗ୍ ନେବା କଥା ନାହିଁ, କାହିଁକି ପିଇବା କଥା ନାହିଁ, ଗୁଣ୍ଡାମି କାହିଁ କରିବାନି ଆମେ, କାହିଁକି ଭଲ ବାଟକୁ ଯିବାନି, ଏସବୁ ତାଙ୍କୁ ଆମେ ଶିଖଉଛୁ। ତ ସେମାନେ ବୁଝୁଛନ୍ତି ଏବଂ ଅନେକ ପିଲା ଭଲ ବାଟକୁ ଆସିସାରିଲେଣି। ଏଇଟା ଗୋଟେ ଆମର ଅଲଗା ଗୋଟେ ପଦକ୍ଷେପ। ଆହୁରି ଗୋଟେ ଅଛି ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ, ପୁରୀରେ ଅଛି, ଯେଉଁଟାକି କେବଳ ମହାପ୍ରଭୁଙ୍କ ସଂସ୍କୃତିରେ ଗବେଷଣା ହୁଏ। ସେଠି ବହୁତ ସ୍କଲର ମାନେ ଅଛନ୍ତି, ଗଜପତି ମହାରାଜ ବି ଅଛନ୍ତି। ତ ସେଇଠି ମଧ୍ୟ ମୁଁ ଚିଫ୍।
ସାର୍, ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି। ଜଣେ ଓଡ଼ିଆ ହିସାବରେ ବର୍ତ୍ତମାନ ଅଳ୍ପ ଦିନ ପୂର୍ବରୁ ଆପଣ ଶ୍ରୀଲଙ୍କାରେ ଯେଉଁ ଆୱାର୍ଡ଼ ପାଇଲେ, ତା ଉପରେ କ'ଣ କହିବାକୁ ଚାହିଁବେ?
ସେଇଟା ଗୋଟେ ମୋର ଗୌରବର କଥା। ଆକ୍ଚୁଆଲି ତ ଏକ୍ସପେକ୍ଟେସନ୍ ନଥିଲା ମୋର ଯେ ପାଇବି ବୋଲି କିମ୍ବା ଡକ୍ଟର ହେବି ବୋଲି ମୋର କେବେ ଇଚ୍ଛା ନଥିଲା। କାହିଁକି ବୟସ ତ ହେଇଗଲାଣି, ଆଉ ରହିବା କେତେ ବର୍ଷ ରହିବା? 67+ ହେଲା ପରେ ଆଉ ବାକି ଯାହା ଆମର ବୋନସ୍, ଠାକୁରଙ୍କର ଇଚ୍ଛା। ଠାକୁରଙ୍କୁ ଗୋଟାଏ କଥା କହେ, ତୁ ଯେବେ ନେବୁ ନେଇଯା, କିନ୍ତୁ ଯିବା ଆଗରୁ ତୋର ଗୋଟେ ସେବକ ଠିକ୍ କରିଦେ, ତାପରେ ନେଇଯା। ସେବକ କିଏ ଦରକାର, ସେବା ତୋ ସେବା କରିବା ପାଇଁ ଗୋଟେ ଲୋକ ଠିକ୍ କରେ, ତାପରେ ତୁ ନେଇଯା। ଏ ଗୋଟାଏ କଥା ମାଗୁଛୁ। ଆଉ ଏୱାର୍ଡ଼ ତ ମିଳିଲା, ନିଶ୍ଚୟ ଖୁସି ତ ଲାଗିଲା, ସମସ୍ତଙ୍କୁ ଖୁସି ଲାଗିଲା। ବେଶୀ ଖୁସି ଲାଗିଲା ମୋର ଯେଉଁ ବନ୍ଧୁବାନ୍ଧବ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ବହୁତ ଖୁସି ଲାଗିଲା। ମୋର ମନ୍ଦିରରେ ସମସ୍ତେ ମୋର ଭାଇମାନେ ସେବକମାନେ ଅଛନ୍ତି, ସମସ୍ତେ ଖୁସି। ପ୍ଲସ୍ ଆମର ଯେଉଁ ଇଣ୍ଟରନ୍ୟାସନାଲ୍ କମ୍ୟୁନିଟି ଅଛି, ଆମର ଯେତିକି ସଂସ୍ଥା ସାଙ୍ଗରେ ଆମେ ଜଡ଼ିତ ଅଛୁ, ସମସ୍ତେ ବହୁତ ଖୁସି। ସେମାନେ ସମସ୍ତେ କହୁଛନ୍ତି ଏଇଟା ଓଭର ଡ୍ୟୁ, ଏଇଟା ଅନେକ ଆଗରୁ ମିଳିବାର ଥିଲା, ଏତେ ଲେଟ୍ କାହିଁକି ମିଳିଲା ବୋଲି। ସେ ହେଲା ଠାକୁର ତାଙ୍କର ଯାହା ଯେବେ ଇଚ୍ଛା ହେବ। ବୋଧେ ଆଗ ମୋର ଡିଜର୍ଭ ନଥିଲା, ଏବେ ଡିଜର୍ଭ ହେଇପାରିଛି। ଏ ତାଙ୍କର ହିସାବରେ ଯାହା ଦେବାକୁ ଥିବ ସେ ଦେବେ। ତ ସେଇଟା ଆମ ହାତରେ କିଛି ନାହିଁ। ଗୌରବ ତ ନିଶ୍ଚୟ, ଘରେ ସମସ୍ତେ ଖୁସି ହେଲେ, ପିଲାମାନେ ବି ଖୁସି ହେଲେ। କାହିଁକି ଡକ୍ଟର ହେବାଟା, ଡକ୍ଟର ଗୋଟେ ଯେଉଁ ନାଁଟା ଆଡ଼୍ ହେଉଛି, ଏଇଟା ମହତ୍ଵ ନାହିଁ, କିନ୍ତୁ ମେଣ୍ଟେନ୍ କରିବାଟା ହେଉଛି ମୋ ପାଖରେ। ଏଇଟା ମିଳିବା ପରେ ଗୋଟେ ଜିମ୍ମେଦାରୀ ଗୋଟେ ବଢ଼ିଗଲା। ଯଦି ଡକ୍ଟରେଟ୍ ଯଦି ମିଳିଛି, ଯଦି ଠାକୁରଙ୍କ ଦୟାରୁ ମିଳିଛି, ତ ସେଇଟାକୁ କେମିତି ମେଣ୍ଟେନ୍ କରିବା ଆମେ? ନହେଲେ ଖାଲି ସେଇଟା ମିଳିଗଲେ କିଛି ଲାଭ ନାହିଁ। ତ ସେଥିପାଇଁ ଆମକୁ ଆହୁରି ମେହନତ କରିବାକୁ ପଡ଼ିବ, ଆହୁରି ପରିଶ୍ରମ କରିବାକୁ ପଡ଼ିବ।
ସାର୍, ଜୀବନରେ ସାର୍, ଜୀବନରେ ଏମିତି କ'ଣ ଅଛି ଯୋଉଟା କରିବା ପାଇଁ ବାକି ରହିଯାଇଛି, ଆଶା ଅଛି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କରିପାରିନାହାନ୍ତି?
ଚ୍ୟାଲେଞ୍ଜ ଆମ ପାଖରେ ସେଇଟା। ଆଶା ତ ଅନେକ ଗୁଡ଼ିଏ ଅଛି। ଯେଉଁ ମେନ୍ ହେଉଛି ଯେଉଁ ପେସେଣ୍ଟମାନଙ୍କୁ, ଯେଉଁମାନେ ଏଫୋର୍ଡ କରିପାରୁନାହାନ୍ତି, କେବେ ହେଲେ ଦିମୁଠା ଭାତ ଖାଇପାରୁନାହାନ୍ତି। ଯେବେ ଆମେ ଗାଁକୁ ଯାଉ, ଗାଁରେ ଗଲାବେଳେ ଦେଖୁଛୁ ଅନେକ ଲୋକ ବିନା କପଡ଼ାରେ ବୁଲୁଛନ୍ତି। ଛୋଟ ଛୁଆମାନଙ୍କୁ ଲୁଗା ଖଣ୍ଡେ ମିଳୁନି, ଯେଉଁଟା ଯାହାର ଦାମ 100-150 ଟଙ୍କା ଭିତରେ ଆସିବ, ସେଇଟା ବି ସେମାନେ ପାଉନାହାନ୍ତି। ସେମାନଙ୍କୁ କେମିତି ଆମେ ସାହାଯ୍ୟ କରିବା, ସେମାନଙ୍କୁ କେମିତି ପାଠ ପଢ଼େଇବା, ସେମାନଙ୍କୁ କେମିତି ମଣିଷଟିଏ କରିବା, ତାଙ୍କର ମୁହଁରେ କେମିତି ହସ ଫୁଟେଇବା। ମେନ୍ ହେଲା ଗୋଟେ ପିଲାକୁ ମଣିଷଟିଏ କରିକିରି କେମିତି ଗଢ଼ିବା, ସେଇଟା ମୋର ଗୋଟେ ସ୍ୱପ୍ନ ଅଛି। ତ ସେଥିପାଇଁ ଏ ମାନବ ବିକାଶ କେନ୍ଦ୍ର ଆରମ୍ଭ ହେଇଛି। କିନ୍ତୁ ସେଇଟା ଆମେ କେତେ ଦୂର ସକ୍ସେସ୍ ମୁଁ କହିପାରିବିନି, ଅନେକ ଅନେକ ଆହୁରି ବାଟ ଯିବାକୁ ପଡ଼ିବ। ଏଇଟା ଗୋଟେ ଅଛି। ଦ୍ୱିତୀୟ କଥା ହେଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ଏବଂ ହିନ୍ଦୁ ଧର୍ମ ଆସ୍ତେ ଆସ୍ତେ ମୋ ହିସାବରେ କମି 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 ଯାଉଛି। ସେଇଟା ଉପରେ କେମିତି ଆମେ ବେଶୀ ଗବେଷଣା କରିବା, ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ବେଶୀରୁ ବେଶୀ କେମିତି ଆମେ ସ୍ପ୍ରେଡ୍ କରିପାରିବା। କାହିଁକି ସେ ଜଗତର ନାଥ ଜଗନ୍ନାଥ, ସେ କେବଳ ଓଡ଼ିଶାର ନାହିଁ, ସେ ପୁରା ଜଗତର ନାଥ। ଏଇଟା ସମସ୍ତଙ୍କୁ କହିବାକୁ ପଡ଼ିବ। ଜଗନ୍ନାଥ ତାଙ୍କର ଯେଉଁ ସନ୍ଦେଶ, ସେଇଟା ଆମେ ପହଞ୍ଚେଇବା। ତାଙ୍କର ସନ୍ଦେଶ କ'ଣ? ସିଏ ଯେମିତି ଜଗତର ନାଥ, ସମସ୍ତେ ମୋର ବୋଲି କହୁଛନ୍ତି, ଆମେ ମଧ୍ୟ ସେମିତି ସମସ୍ତଙ୍କୁ ମୋର ବୋଲି କହିବା। ଯେମିତି ହିଂସା ରହିବନି, କପଟ ରହିବନି, ମାରାମାରି ହେବନି, ପଲିଟିକ୍ସ ରହିବନି। ଏସବୁ ତ ଆମେ ଏକା ତ କରିପାରିବାନି, କିନ୍ତୁ ଏଟଲିଷ୍ଟ ଯେତେ ଦୂର ଆମ ଦ୍ୱାରା ହେଇପାରିବ ଲୋକମାନଙ୍କୁ ମୋଟିଭେଟ୍ କରିବା ପାଇଁ, ସେତେ ଦୂର ଆମେ ଚେଷ୍ଟା କରିବା। ସେଇଟା ମୋର ଗୋଟେ ସ୍ୱପ୍ନ ଅଛି। ବାକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ନିବେଦନ। ଆଉ ନିଜ ପାଇଁ ମୁଁ ମାଗିବି ତ ପ୍ରଭୁଙ୍କୁ କ'ଣ ମାଗିବି? ମହାପ୍ରଭୁ ବହୁତ ଭଲ ଘର ଦେଇଛନ୍ତି। ମୋର ତିନିଟା ଛୁଆ, ଦୁଇ ପୁଅ ବୋହୂ, ଅତି ଭଲ ଦେଇଛନ୍ତି ମୋତେ। ସେମାନେ ସମସ୍ତେ ୱେଲ୍ ଟୁ do. ଆଉ ମାଗିବା ପାଇଁ ମୋତେ କିଛି ଛାଡ଼ି ନାହାନ୍ତି। ସେଥିପାଇଁ ମୁଁ କେବଳ ଏତିକି ମାଗୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ, ପୃଥିବୀକୁ ଭଲ ରଖନ୍ତୁ, ଲୋକମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ତ ଏଇ ଯେଉଁ ହିଂସା, କପଟ, ମାରାମାରି ଏଇସବୁ ଯେଉଁ ହେଉଛି, ଏଇଟା ନ ହଉ। ପୃଥିବୀକୁ ଶାନ୍ତିରେ ରଖନ୍ତୁ, ଭାରତକୁ ଶାନ୍ତିରେ ରଖନ୍ତୁ। ଏଇଟା ପ୍ରଭୁଙ୍କ ପାଖରେ ମୋର ଅଳି।
ଧନ୍ୟବାଦ ସାର୍, ଏମ୍ଓଏସ୍ ଲାଇଭ୍କୁ ଏତିକି ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।